ବୁଧବାର ଦିନ ମଧ୍ୟାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ କନଫରେନ୍ସିଂ ହଲ୍ ପରିସରରେ ବ୍ଲକ୍ ସ୍ତରୀୟ ବୈଷୟିକ ଶିକ୍ଷା ଓ ନିଯୁକ୍ତି ଭିତ୍ତିକ ଦକ୍ଷତା ମେଳା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ଓଏଲ୍ଏମ୍ ବିଭାଗର ସଞ୍ଜୁ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଡିଏସ୍ ଡିଇଓ ଗୁପ୍ତା ମାଡ଼ି, ଏଟିଓ ସରକାରୀ ଆଇଟିଆଇ ପୁରୁଷୋତ୍ତମପୁର ରାଜଲକ୍ଷ୍ମୀ ରାଉତରାୟ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଭୁ ଗଣେଶଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମଟି ଶୁଭାରମ୍ଭ ହୋଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିବା ନେଇ ଶ୍ରୀମତୀ ସାହୁ କହିଛନ୍ତି। ଆସିଥିବା ଅତିଥିମାନେ ଶିକ୍ଷିତ ବେକାର ଛାତ୍ରଛାତ୍ରୀମାନେ କିପରି ସିଲେଇ ଶିକ୍ଷା ଓ ଆଇଟିଆଇ କିମ୍ବା ଡିପ୍ଲୋମାର ବିଭିନ୍ନ ଟ୍ରେଡ୍ରେ ଆଗାମୀ ଦିନରେ କିପରି ନିଯୁକ୍ତି ପାଇପାରିବେ ଓ ଏ ସମ୍ପର୍କରେ ନିଜେ ନିଜର ମନ୍ତବ୍ୟ ରଖିଥିଲେ। ମାଗଣା ତାଲିମ ପାଇ ନିଯୁକ୍ତି କିପରି ପାଇପାରିବେ, ସେ ସମ୍ପର୍କରେ ଶ୍ରୀ ମାଢ଼ି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ବ୍ଲକର 22ଟି ପଞ୍ଚାୟତର ଏମ୍ବିକେ ଓ ସିଆର୍ପିଙ୍କ ନେତୃତ୍ୱରେ ପ୍ରତି ସରକାରୀ ବିଦ୍ୟାଳୟରୁ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମେଳାରେ ଅଂଶଗ୍ରହଣ କରି ନିଜ ନାମ ପଞ୍ଜୀକୃତ କରିଥିଲେ। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଇଟିଆଇ ଶିକ୍ଷକ ହିମାଂଶୁ ଶେଖର ତ୍ରିପାଠୀ, ଛତ୍ରପୁର ଆଇଟିଆଇ ଶିକ୍ଷକ ଗୋପାଳ କୃଷ୍ଣ ପଟ୍ଟନାୟକ, ପୁରୁଷୋତ୍ତମପୁର ଆଇଟିଆଇ ଶିକ୍ଷକ ସୁଶାନ୍ତ କୁମାର ସାହୁ, ବିଶ୍ୱଜିତ ସାହୁ, ବିଶ୍ୱମୋହନ ପାଢ଼ୀ, ନିରୁପମା ବାରିକ, ବିବେକାନନ୍ଦ ପଟ୍ଟନାୟକଙ୍କ ସହ ବହୁ ଏମ୍ବିକେ, ସିଆର୍ପି ଉପସ୍ଥିତ ଥିଲେ। ଗଞ୍ଜାମରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିଶ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।